ଆଉ କେତେ ଦିନ ହେଲେ ବିକିବାକୁ ପଡ଼ିବ। ଆଉ ସେଥିପାଇଁ ଭାଇ ମୁଁ ତାମିଲ୍ ନାଡୁ ଛାଡ଼ିଦେଲି। ତ ସାଙ୍ଗମାନେ, ଆମର ତିନି ଜଣ ସାରା ଲାଗି ପଡ଼ିଛନ୍ତି, ଆମର ଆଉ ଆମର ଶୁଭ।
ନମସ୍କାର ସାଙ୍ଗମାନେ, ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ। ମୁଁ ଏଠି ଭଲରେ ଅଛି। ଆଉ ସାଙ୍ଗମାନେ, ମୁଁ ସକାଳୁ ସକାଳୁଟାରେ ଆଉ ପଳେଇ ଆସିଲି ଆମର ନାଳକୁ। ଆଉ ଏଇପଟେ ମୁଁ ଆଉ ମୁହଁ ମୁହିଁ ଧୁଏ ହେଇକି ଆଉ କାଠି ଖଣ୍ଡେ ଭାଙ୍ଗିକି, ଆଉ ଏଇଟା ଦେଖିପାରୁଥିବେ, ଏଇଟା କି କାଠି କିଏ କିଏ ଜାଣିଥିବେ ହେଲେ ସାଙ୍ଗମାନେ ନିହାତି କମେଣ୍ଟ କରି ଜଣାଇବେ। ଆଉ ମୁଁ ବି କହିଦେଇଛି, ଯିଏ ବି ନ ଜାଣିପାରିଲେ ମୁଁ ବି ହେଲେ ଆଗୁଆ କହିଦେଉଛି, ଏଇଟା ଜାମ୍ବୁ କାଠି। ଆଉ ଆମର ତ ଇଆଡ଼େ ବ୍ରସ୍ ଫ୍ରସ୍ କିଛି ଦରକାର ହେବନି, କେବଳ କାଠି। ଆଉ କାଠି ଯେହେତୁ କାଠିଟା ମୋତେ ଭଲ ଲାଗେ, ସେଥିପାଇଁ କାଠି ମୋର ଏନିଟା। ଆଉ ବ୍ରସ୍ ଫ୍ରସ୍ ୟୁଜ୍ କଲେ ଏଇ ଦାନ୍ତ ପୁରା ମାଂସରା ବି ଛାଡ଼ିଯାଏ। ସେଥିପାଇଁ କାଠି ୟୁଜ୍ କରିବାଟା ଭଲ ନା ସାଙ୍ଗମାନେ? ଆଉ ନିହାତି କମେଣ୍ଟ କରି ଜଣାଇବେ। ଆଉ ଏଇପଟେ ହେଉଛି ଆମର ବାଥରୁମ୍ ଯିବା ପାଇଁ ଜାଗା ସବୁ। ଆଉ ଆମର ଏଠି ପାଣି ବି ସୁବିଧା ଏଠି ଆମର। ଆଉ ଏଇ ପାଣିରେ ନେଇ ଆମର ବଗିଚାକୁ ପାଣି ଉଠାଉ। ଆଉ ସାଙ୍ଗମାନେ, ଆଉ ଭିଡ଼ିଓଟା ଟିକେ କଣ୍ଟିନ୍ୟୁ ଦେଖି ଚାଲ, ଆମର ବଗିଚା ମୁଁ ଦେଖାଉଛି। ଇଏ ହେଉଛି ସାଙ୍ଗମାନେ ମୋର ବଗିଚା, ଦେଖିପାରୁଥିବେ। ଆଉ ମୋର ବଗିଚାଟା ଦେଖିପାରିଲେ ତ ସାଙ୍ଗମାନେ, ଆଉ କେମିତି ଲାଗିଲା ଦେଖିବାକୁ, କେମିତି ଲାଗୁଛି? ଆଉ ନିହାତି ସାଙ୍ଗମାନେ କମେଣ୍ଟ କରି ନିହାତି ଜଣାଇବେ। ଆଉ ଫୁଲ ଗଛ ତ ପୁରା ଧରିଚିନି, ଫଳ ବି ହେଇ ଆସିଲାନି, ଦେଖିପାରୁଥିବେ, ପୁରା ଫଳ ଧରିଚିନି। ଆଉ ଲଗା ଅଛି ସେଇ ମୁଣ୍ଡାମୁଣ୍ଡି ପାଖାପାଖି ସରି ଲାଗିଛି। ଆଉ କେତେ ଦିନ ହେଲେ ବିକିବାକୁ ପଡ଼ିବ। ଆଉ ସେଥିପାଇଁ ଭାଇ ମୁଁ ତାମିଲ୍ ନାଡୁ ଛାଡ଼ିଦେଲି ପୁରା। ବାହାର ମାନେ ବାହାର କାମ ମୁଁ ଟୋଟାଲ୍ ଛାଡ଼ିଦେଲି। ସେଥିପାଇଁ ମୁଁ ଏଇ ବଗିଚାରେ ନେଇ ଲାଗିଛି। ଆଉ ଏପଟେ ଦେଖିଥିବେ, ଏପଟେ ଝଟକା, ଏଇଟା ହେଉଛି ଡାଇରେକ୍ଟ ଘରୁ ଆସିଛି। ଏଇଠି ଗାଈ ଗୋରୁ ଆଉ ଚରେଇତେ ବି ପଡ଼ିବନି କି ଘଉଡ଼ିବାକୁ ପଡ଼ିବନି, ଆପେ ଏ ତାରରେ ଲାଗି, ସରି, ତାରରେ ଲାଗିଗଲେ ଗାଈ ଗୋରୁ ସାଇଡ଼ ହେଇଯାଆନ୍ତି। ଆଉ ଗେଡ଼ପାଲୁ ଶାଗ ଖାଇବା ପାଇଁ ଏ ତିନି ଜଣ ପୁରା ଅଲରେଡ଼ି। ଶୁଭ କାଚିବେ ବିପଦ କାଜି ବେଜୁ କାର୍ଯ୍ୟ। ଦେଖିପାରୁଥିବେ ସାଙ୍ଗମାନେ, ଆମର ତିନି ଜଣ ସାରା ଲାଗି ପଡ଼ିଛନ୍ତି, ଆମର ଶୁଭ ଆଉ ଆମର ଶୁଭ, ଇଏ ଶୁଭକୁ ଆମର ମାଉସୀ ଝିଅ ଶୁଭ, ଆଉ ଇଏ ଆମର ସୁନିକା। ଆଉ ଗେଡ଼ପାଲୁ ଶାଗ ପୁରା ସକାଳୁ ସକାଳୁ ପୁରା ରୁଞ୍ଚିବାର ଲାଗିଛନ୍ତି। ଦେଖିପାରୁଥିବେ, ଆମର ତିନି ଜଣ ଏଇମାନେ ନେଇ ରହୁଛନ୍ତି ଆମର ଘର କାମରେ। ଆଉ ଏଇପଟେ ହେଉଛି ଆମର ଘର ଦୁଆର, ଦେଖିପାରୁଥିବେ। ଆଉ ଏଇଟା ଆମର ଏଡ଼େ ବଡ଼ ଦୁଆର। ଆଉ ଏଇଟା ହେଉଛି ଆମର ଆମ୍ବ ଗଛକୁ କଇଁଆ ଗଛ। ଆଉ ଏଇପଟେ ମୁଁ ଦେଖେଇ ଦେଉଛି, ଏଇପଟେ ଆମର ଛେଳି ଗୁହାଳ ନା ଶୁଭ? ଶୁଭ ବି।
କ'ଣ ହେଲା?
କ'ଣ ହେଲା? କ'ଣ ହେଲା? କ'ଣ ହେଲା? ଫାଇନାଲି ଆମର ଶୁଭ ମାନେ ରୁଞ୍ଚି ସାରିଲେନି। ଆଉ ଆମ ଶୁଭ ବସିଛି। ଆଉ ଆମ ଆଉ ଜଣେ ଯେଉଁ ମାଉସୀ ଝିଅ ଶୁଭ, ସିଏ କାଠ ପାଇଁ ଗଲେ ନା ଶୁଭ? ହଁ। ଆଉ କାଠ ପାଇଁ ଗଲେ। ଆମ ଶୁଭ ଏଇନେ ତାର ରୁଞ୍ଚା ରୁଞ୍ଚି ତାକୁ ସାରିଦେଲେନି ଗେଡ଼ପାଲୁ ଶାଗ ଯେହେତୁ ଦେଖିପାରୁଥିବେ। ଆଉ ଯେହେତୁ ସକାଳେ ଖିଆ ହେଇଯିବ ଆମର ଗେଡ଼ପାଲୁ ଶାଗ, କିଛି ତ ତରକାରୀ ନାହିଁ। ଆଉ ଯେହେତୁ ନୂଆ ବଗିଚାରୁ କିଛି ଆଣା ହେଇନି, ଆଣିଲାଠୁ ଯାଇକି ଖାଇବା ନାଇଁ କି ଶୁଭ? ହଁ, ସେ ନେଖେ। ଆଉ ସାଙ୍ଗମାନେ, ଅଧିକା କିଛି କହିବୁନି। ଆଉ ଆମର ପରିବାର ଯେତିକି ବି ଦେଖିଲେ, ଆଉ ଭିଡ଼ିଓଟି କେମିତି ଲାଗିଲା ନିହାତି ସବସ୍କ୍ରାଇବ୍ ଆଉ କମେଣ୍ଟ ନିହାତି କରିବେ ନା ଶୁଭ?
ହଁ।
ହଁ, କ'ଣ କହିବୁ?
କମେଣ୍ଟ କରିବେ।
କମେଣ୍ଟ କରିବେ। ଆଉ ବାଏ ବାଏ ଶୁଭ। ଆଉ ସାଙ୍ଗମାନେ, ଦେଖିପାରୁଥିବେ ଆମର ଶୁଭ ପାଣି ଉଠେଇ ପାରୁନି, ଖାଲି ଆଉ ଅଯଥାରେ ଡାକି ଆଣୁଛି। ଆଉ ଯେହେତୁ ମୁଁ ପାଣି ଉଠେଇଦେବି ନା, କାହିଁକିନା ସିଏ ଉଠେଇ ପାରିବନି, ତା ସିଚୁଏସନ୍ ତାର ଖରାପ। ଗରା ଗୋଟେ ଆଣା ଆଜି ଦାନି ନା ଇଏ ନା ସଫା।
କୂଅ ଭିତରେ।
କୂଅ ପାଣି ଉଠେଇଦେବା। ଦେଖିପାରୁଥିବେ କୂଅ ପାଣି।
ପୁରା ଉଠେଇ ହେଇ ହେଇ ଉଠଉଛନ୍ତି, ଦେଖୁଥିବେ।
ଗରା କରୁଛି ପାଖ ବି ଏକ।
ଏବେ ଖୋଲୁନି ବେ, କୁଆଡ଼େ କେମିତି ଲାଗିଲା। ଓହୋ, ଉଲ୍ଟା ଘିଚି ଦେଇଛି। ପାଣି ଉଠେଇ ସାରିଲି। ଏଇନା ଆମ ଶୁଭ ବୁହିବେ। ବୁଁ ବୁଁ ଶୀଘ୍ର ଦେ। ଆଉ ଦୌଡ଼ା ମୁଇଁ ବି ଧରି ପକେଇଲି। ଆଉ ଆମ ଶୁଭ ସିଚୁଏସନ୍ ଟିକେ ଖରାପ ତ, ପାଣି ବୋହି ପାରୁନାହାନ୍ତି। ଆଉ ଗୋଟେ ଭାରି କଷ୍ଟ। ଚାଲ, ମୁଁ ଏଇପଟେ ଯାଉଛି, ଆଉ ସିଏ ବାଟେ ବାଟେ ଯିବେ, ମୁଁ ଏଇପଟେ ମୋର